ଗୋଟେ ନଜର ରଖିବା ଗତ କିଛି ସପ୍ତାହ ନୁହଁ, ଗତ କିଛି ମାସର ତଥ୍ୟ ଉପରେ। ଡିସେମ୍ବର ମାସରୁ ଆରମ୍ଭ ହେଲା ଏ କରୋନାର ଯୁଦ୍ଧ ସାରା ବିଶ୍ୱରେ। ଏପର୍ଯ୍ୟନ୍ତ 30 ଲକ୍ଷ ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ 2 ଲକ୍ଷରୁ ଉର୍ଦ୍ଧ୍ୱ ଆଜି ପର୍ଯ୍ୟନ୍ତ 2,07,000 ଲୋକ ମୃତ୍ୟୁବରଣ କରିସାରିଛନ୍ତି। କିନ୍ତୁ ଏ ଶୂନ୍ୟରୁ 30 ଲକ୍ଷକୁ ବ୍ୟାପିବାକୁ ମାତ୍ର 5 ମାସ ସମୟ ଲାଗିଥିଲା। ଡିସେମ୍ବର ମାସରେ ଉହାନରୁ ଆରମ୍ଭ ହୋଇଥିଲା। ଆଉ ଏଇ 5 ମାସ ଭିତରେ ଆମେ କ'ଣ ଜାଣିଲେ ତା ଉପରେ ଆଗ ଗୋଟିଏ ନଜର ରଖିବା। ପ୍ରଥମ କଥା ଜାଣିଲେ ଯେ ଏ ରୋଗ କାଶ, ଛେପ, ଛିଙ୍କରୁ ହିଁ ବ୍ୟାପୁଛି। ଦ୍ୱିତୀୟ କଥା ଜାଣିଲେ ସାଧାରଣତଃ 14 ଦିନର ସଂକ୍ରମଣ, 14 ଦିନ ରହୁଛି। ଯାହାକୁ ସଂକ୍ରମିତ ହେଲା 14 ଦିନ ସେ ଏ ରୋଗର ଚିକିତ୍ସାଧୀନ ହେଉଛନ୍ତି ସେ ବ୍ୟକ୍ତି। ଆଉ 5 ଦିନରେ ଲକ୍ଷଣ ପ୍ରାୟ ବାହାରୁ ଜଣାପଡ଼ୁଛି। କିନ୍ତୁ ସଂକ୍ରମିତ ନ ହୋଇଥିବା, ସଂକ୍ରମିତ ହେବାର ଲକ୍ଷଣ ନଥିବା ବ୍ୟକ୍ତିମାନଙ୍କର ମଧ୍ୟ ସଂକ୍ରମଣ, ଅନ୍ୟକୁ ସଂକ୍ରମଣ କରିବାର ବହୁତ ବଡ଼ ଆଶଙ୍କା ରହୁଛି। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଆଜି ପର୍ଯ୍ୟନ୍ତ 110 ଜଣ ଓଡ଼ିଶାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନଙ୍କ ଭିତରୁ, ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିମାନଙ୍କ ଭିତରୁ 80% ତାଙ୍କର କୌଣସି ବାହ୍ୟ ଲକ୍ଷଣ ନାହିଁ। ଏଇ 80%ଙ୍କର ବାହ୍ୟ ଲକ୍ଷଣ ନଥିଲେ ମଧ୍ୟ ସେମାନେ ଅନ୍ୟମାନଙ୍କୁ ସଂକ୍ରମଣ କରିପାରିବେ। ହାତ ଧୋଇବା, ମାସ୍କ ପିନ୍ଧିବା, ଘରୁ ନ ବାହାରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା ହିଁ ଏପର୍ଯ୍ୟନ୍ତ ପ୍ରତିରୋଧକ ହେଇକି ରହିଛି। ଭ୍ୟାକ୍ସିନ୍ ବା ଟୀକା ଏପର୍ଯ୍ୟନ୍ତ ଆସିନାହିଁ ଏବଂ କେବେ ଆସିବ ତା କେହି କହିପାରୁନାହାନ୍ତି। ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ଏକମାତ୍ର ଉପାୟ ମାନବ ଜାତି ଆଗରେ ତାହା ହେଉଛି, ଯଦି 70%ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇଯିବେ ତାହେଲେ ଗୋଟେ ଗୋଠ ପରି, ଗୋଟେ ଗୋଷ୍ଠୀଗତ ଭାବରେ ପ୍ରତିରୋଧକ ଶକ୍ତି ଆସିଯାଏ। ଏକ ପକ୍ଷରେ ଭ୍ୟାକ୍ସିନ୍ ବା ଟୀକା ନାହିଁ, ଦ୍ୱିତୀୟ ପକ୍ଷରେ 70% ଆକ୍ରାନ୍ତ ହେବା ଗୋଟେ ବିରାଟ ବଡ଼ ଅଭାବନୀୟ ଜିନିଷ। ଏବଂ ଏଇ ଦୁଇଟା ଜିନିଷ ନ ହେବା ପର୍ଯ୍ୟନ୍ତ କେହି କହିପାରୁନାହାନ୍ତି ଯେ ଏ ମହାମାରୀରୁ କେବେ ଆମେ ମୁକ୍ତ ହୋଇପାରିବା। ଏଇ ଯେଉଁ 40 ଦିନର କଥା ହେଉଛି, 40 ଦିନର ବରାବର ଆମେ ଘଟଣା ଦେଖି ଆସୁଛୁ। ଗତ 40 ଦିନ ଆପଣମାନଙ୍କୁ ବିବରଣୀ ଦେବା ଭିତରେ ଗୋଟିଏ ଜିନିଷ ଆମେ ଦେଖିପାରୁଛୁ, ସବୁକିଛି ଗତିଶୀଳ ଅବସ୍ଥାରେ ଅଛି। ଏହି କାରଣରୁ ଆମକୁ ବରାବର ଧ୍ୟାନ ରଖିବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ ଏବଂ ପରିବର୍ତ୍ତିତ ପରିସ୍ଥିତି ସାଙ୍ଗକୁ ନିଜକୁ ଖାପ ଖୁଆଇ ନେବାକୁ ପଡ଼ିବ। ମୁଁ ଆପଣଙ୍କୁ କେତୋଟି ଉଦାହରଣ ଦେଉଛି। 40 ଦିନ ଆଗରୁ ବିଭିନ୍ନ ବିଶେଷଜ୍ଞମାନେ କହିଥିଲେ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ମାସ୍କ କେବଳ ସେଇମାନେ ପିନ୍ଧିବେ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି, ଯେଉଁମାନଙ୍କର ସଂକ୍ରମଣର ଭୟ ରହିଛି ବା ଯେଉଁମାନେ ମେଡ଼ିକାଲ ପର୍ସନାଲ, ସ୍ୱାସ୍ଥ୍ୟ କର୍ମଚାରୀ, ସେମାନେ ହିଁ ମାସ୍କ ପିନ୍ଧିବେ। ଆପଣ ମୁଁ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ କାଳରେ ଆମେ ଜାଣିଲେ ନାହିଁ, ମାସ୍କ ପିନ୍ଧିବାକୁ ପଡ଼ିବ। ମୂଳରୁ ବୈଜ୍ଞାନିକମାନେ ସାଧାରଣତଃ କହୁଥିଲେ, ଡାକ୍ତରମାନେ କହୁଥିଲେ ଯେ ଏଇ ଯେଉଁ କୋଭିଡ-19 ଏଥିରେ ଶ୍ୱାସ କଷ୍ଟ ହେଇକି ଶ୍ୱାସରୁଦ୍ଧ ହେବାର ଭୟ ରହୁଛି। କିନ୍ତୁ ଏବେ ଜଣାପଡ଼ୁଛି ଯେ କେବଳ ଶ୍ୱାସ ନୁହଁ, ଏଇ ଯେଉଁ କରୋନା ମହାମାରୀ ଶରୀରର ଅନ୍ୟାନ୍ୟ ଅଂଶକୁ ମଧ୍ୟ ପ୍ରଭାବିତ କରୁଛି ଏବଂ ଅନ୍ୟାନ୍ୟ ଅଂଶକୁ କାବୁ କରି ନେଉଛି। ଆଉ ଗୋଟିଏ ଜିନିଷ ଥିଲା, ସମସ୍ତେ କହୁଥିଲେ ଯେ ଏଇଟା ଥରେ ହେଇଗଲେ ଆଉ ଜଣକୁ କେବେ ହେବ ନାହିଁ। ଏବେ କହୁଛନ୍ତି ଯେ ଏପରି କେହି କହିପାରିବେନି ସଠିକ ଭାବରେ। ଆଗରୁ କୁହାଯାଉଥିଲା ଛୁଆମାନଙ୍କୁ ହେବାର ସମ୍ଭାବନା କମ୍, ଏବେ ଜଣାପଡ଼ୁଛି ଯେ ଛୁଆ କେବଳ ନୁହଁ, ଯଦି ପୁଷ୍ଟିର ଅଭାବ ଥାଏ ତାହେଲେ ଛୁଆକୁ ମଧ୍ୟ ହେଇପାରିବ। ତେଣୁ ଆମକୁ କୋହଳ ହେଲେ ଚଳିବ ନାହିଁ। ମୁଁ ଯେମିତି ଆପଣମାନଙ୍କୁ କହିଲି, ଏଇଟା ଗତିଶୀଳ ପରିସ୍ଥିତି, ଆମକୁ ବରାବର ଧ୍ୟାନ ରଖିବାକୁ ପଡ଼ିବ। ଏଇ ବିଷୟରେ ମୁଁ ଆପଣଙ୍କୁ ଶେଷରେ ଆଉ କେତୋଟି କଥା କହିବାକୁ ଚାହିଁବି, କିନ୍ତୁ ପ୍ରଥମେ ଆଗ ଓଡ଼ିଶା ସରକାର ନେଇଥିବା କେତୋଟି ପଦକ୍ଷେପ ବିଷୟରେ ଆପଣଙ୍କୁ କହି ରଖେ। ଆଜି ଏକ ଭିଡ଼ିଓ କନଫରେନ୍ସିଂ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଲୋଚନା କରି ବିଭିନ୍ନ ରାଜ୍ୟରେ ଅଟକ ରହିଯାଇଥିବା ଶ୍ରମଜୀବୀମାନଙ୍କର ଉପଯୁକ୍ତ ଯତ୍ନ ନେବା ପାଇଁ ସମ୍ପୃକ୍ତ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେବା ନିମନ୍ତେ ଅନୁରୋଧ କରିଛନ୍ତି। ଛାତ୍ର, ଶ୍ରମଜୀବୀ, ତୀର୍ଥଯାତ୍ରୀ, ରୋଗୀ ଓ ବୃତ୍ତିଜୀବୀମାନେ ସମସ୍ତେ ଅଟକ ରହିଯାଇଥିବାରୁ ଲୋକଙ୍କର ସହଜ ଯାତାୟାତ ପାଇଁ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଜାରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ଅନୁରୂପ ଭାବରେ କୋଭିଡ-19 ପରୀକ୍ଷଣ ସୁବିଧା ବୃଦ୍ଧି କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। କାର୍ଯ୍ୟରତ ସାମ୍ବାଦିକ ଯଦି କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରନ୍ତି, ତେବେ ସେ କ୍ଷେତ୍ରରେ ସେମାନଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ ବୋଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କରୋନା ଯୋଗୁଁ ସାରା ବିଶ୍ୱରେ ଏକ ବିରାଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। କରୋନା ଭୂତାଣୁ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ସହ ଏଭଳି କଠିନ ପରିସ୍ଥିତିରେ ମଧ୍ୟ ସାମ୍ବାଦିକମାନେ ନିଷ୍ଠାର ସହିତ ସେମାନଙ୍କ ଦାୟିତ୍ୱ ନିର୍ବାହ କରିଚାଲିଛନ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଆଜି ଆମର ତିନି ଚାରୋଟି ବିଭାଗର ବିଭିନ୍ନ ପଦକ୍ଷେପ ଆମର ହସ୍ତଗତ ହୋଇଛି। ଗତ 48 ଘଣ୍ଟା ଭିତରେ କ'ଣ କ'ଣ ହୋଇଛି, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ସୂଚିତ କରିବାକୁ ଚାହିଁବି। ପ୍ରଥମେ ଆମେ ଧ୍ୟାନ ଦେବା ଆମର ସପ୍ଲାଇ ଚେନ୍ କମିଟି ଉପରେ। ସେମାନେ କ'ଣ କ'ଣ କରିଛନ୍ତି, କ'ଣ ତାଙ୍କର ବର୍ତ୍ତମାନ ଆଗକୁ କ'ଣ ପଦକ୍ଷେପ ନେବାକୁ ସେମାନେ ଚିନ୍ତା କରିଛନ୍ତି। ସପ୍ଲାଇ ଚେନ୍ କମିଟି ପ୍ରତ୍ୟେକ ଅତ୍ୟାବଶ୍ୟକ ଖାଉଟି ଦ୍ରବ୍ୟର ଦୈନନ୍ଦିନ ସମୀକ୍ଷା କରୁଛନ୍ତି। ପଶ୍ଚିମବଙ୍ଗରୁ ଆଳୁ ଆସେ ଓଡ଼ିଶାକୁ, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗରୁ ପିଆଜ ଆସେ, ଆନ୍ଧ୍ରରୁ ତେଲ ଆସେ, ମହାରାଷ୍ଟ୍ରରୁ ଡାଲିର ଆମଦାନୀ ହୁଏ। ଏସବୁ ଅତ୍ୟାବଶ୍ୟକ ଜିନିଷ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ପରିବା ବଜାର ଗୁଡ଼ିକର ବିକେନ୍ଦ୍ରୀକରଣ କରାଯାଇଛି, ଯାହାଦ୍ୱାରା ସାମାଜିକ ଦୂରତ୍ୱ ବଜାୟ ରଖି ଆମେ ପରିବାପତ୍ର କିଣାକିଣି କରିପାରିବା। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ ପ୍ରାୟ 93 ଲକ୍ଷ ହିତାଧିକାରୀଙ୍କୁ ଅଗ୍ରିମ ଚାଉଳ, ଗହମ ଦିଆ ସରିଛି ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ 2.42 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ, 745 ମେଟ୍ରିକ୍ ଟନ୍ ହରଡ଼ ଡାଲି ଏବଂ ଅନ୍ୟାନ୍ୟ ଜିନିଷ 9.5 ଲକ୍ଷ ପରିବାରଙ୍କୁ ଦିଆସରିଛି। 91 ଲକ୍ଷ ଉର୍ଦ୍ଧ୍ୱ ପରିବାରଙ୍କୁ 910 କୋଟି ଟଙ୍କାର ନଗଦ ରିଲିଫ 1000 ଟଙ୍କା ଲେଖାଏଁ ଦିଆଯାଇଛି। 22 ମାର୍ଚ୍ଚ ପରେ 89,457 ଜଣଙ୍କୁ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ସ୍କିମ୍ ବା ଜାତୀୟ ଖାଦ୍ୟ ସୁରକ୍ଷା ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯାଇଛି।